ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ପୁଣି ମୁଁ ଥରେ ସ୍କିଲ୍ ଭରା ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି, କାହିଁକିନା ପରିବର୍ତ୍ତନ ନିଜକୁ ତ କରିବାକୁ ଚେଷ୍ଟା କରିଛି। ସେଇ ପରିବର୍ତ୍ତନ ଦୁନିଆରେ ନିଜକୁ କେମିତି ପରିବର୍ତ୍ତନ କରୁଛି, ତାହାକୁ ନେଇକି ମୋର ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ମୁଁ ନିଜକୁ କିପରି ପରିବର୍ତ୍ତନ କରିବି ଆଉ କେଉଁ କେଉଁ ଉପାୟରେ ପରିବର୍ତ୍ତନ କରୁଛି, ତାହାକୁ ନେଇକରି ମୁଁ ଭିଡ଼ିଓ ଗୁଡ଼ିକ ଆଗକୁ ବଢ଼ିବ। ତ ମୁଁ ଛୋଟିଆ ଗୋଟେ ସରକାରଙ୍କର ଏମ୍ପ୍ଲୟି, ଯାହାଦ୍ୱାରା କି କିଛି ବି କିଛି ମାତ୍ରାରେ ମୋତେ ଦରମା ମିଳୁଛି। ତ ସେଇ ଦରମା ଯୋଗୁଁ ମୋତେ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ଆଉ ଇଲେକ୍ସନ୍ ଡ୍ୟୁଟିରେ ଖରା ହେଉ, ଶୀତ ହେଉ, ଥଣ୍ଡା ହେଉ, ଭାଇ କାମ କରିବାକୁ ବାଧ୍ୟ। ତ ଏ ଉଦୁଦିଆ ଖରାରେ ଦେଖ, ପୁରା ଏମିତି ଖରା ଯେ ଭାଇ କଳା ତାତିଯିବ। ସେ କଳାକୁ ଟିକେ ଥଣ୍ଡା କରିବା ପାଇଁ ସିଟ୍ରେ ଗାମୁଛା ପକେଇ ଭାଇ ଡ୍ୟୁଟିରେ ବାହାରିଲୁ। ଡ୍ୟୁଟି ବାହାରି କ'ଣ ଡ୍ୟୁଟି ନା, ଯେଉଁ ଆମର ଇଲେକ୍ସନ୍ ପାଇଁ ଆମର 20 ତାରିଖରେ ଇଲେକ୍ସନ୍ ଅଛି, CM ଆଉ PM election, ତ MP ଆଉ MLA election, ଯାହା ବି ଆପଣ ଜାଣିଛନ୍ତି। ତ MP MLA ଇଲେକ୍ସନ୍ରେ ଡ୍ୟୁଟି ପଡ଼ିଛି। ସବୁ ସାର୍ଙ୍କର ଯେଉଁମାନେ ଆସିଛନ୍ତି, ତାଙ୍କର ଦେଖାଶୁଣା, ରକ୍ଷଣାବେକ୍ଷଣ ପାଇଁ ଆମକୁ ପଡ଼ୁଛି। କିନ୍ତୁ ଏଠି ମୁଁ ସ୍କୁଲକୁ ଆସିଲା ପରେ ଗୋଟେ ଜିନିଷ ଜାଣିଲି, ଆମ ସାର୍ ବି କହୁଛନ୍ତି କି ଦେଖନ୍ତୁ ଭାଇ, ଦକ୍ଷତା ଯଦି ସ୍କିଲ୍ ତୁମ ପାଖରେ ଅଛି, ତାହେଲେ ତୁମଠୁ କିଏ ସେଇଟା ଛଡ଼େଇ ନେଇପାରେନି। କିନ୍ତୁ ଚାକିରି ହେଉଛି ଟେମ୍ପୋରାରୀ। ଚାକିରି ଆଜି ଅଛି, କାଲିକି ନାହିଁ, ତା'ର ସମୟ ସୀମା ଅଛି ଚାକିରିର। କିନ୍ତୁ ସ୍କିଲ୍ର ଆଉ ଦକ୍ଷତାର ସମୟ ସୀମା ନାହିଁ। ତ ସେଇ ସ୍କିଲ୍ ଆଉ ଦକ୍ଷତାକୁ ମୁଁ ଖୋଜିବାକୁ ଲାଗିଛି। ଦେଖିବା କେତେ ଦିନରେ କେଉଁ ସମୟରେ ମୋତେ ସ୍କିଲ୍ ଆଉ ମୋ ଦକ୍ଷତା ମୋ ପାଖରେ ପହଞ୍ଚୁଛି ଆଉ ମୁଁ ସେଥିରେ ନିଜକୁ ଆଗକୁ ବଢ଼ାଉଛି। ତ ସେ ପର୍ଯ୍ୟନ୍ତ ଜୀବନର ଏଇ ଗାଡ଼ି, ରେଳଗାଡ଼ି ଆଗକୁ ଧୀରେ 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 ଚାଲିବ। ସେ ବୁଲେଟ୍ ଟ୍ରେନ୍ ଭଳିଆ କେବେ ଗଡ଼ୁଛି, ସେଇଟା ତ ଜଣା ନାହିଁ, କିନ୍ତୁ ଚେଷ୍ଟା କରିବି ଗାଡ଼ିକୁ ଧୀରେ ଧୀରେ ଆଗକୁ ଗଢ଼ିବା ପାଇଁ। ଆଉ ସେଇ ଆଗକୁ ଗଢ଼ିବାରେ ଆପଣମାନଙ୍କର ସହଯୋଗ, କାହିଁକିନା ବିନା ଆପଣମାନଙ୍କର ସହଯୋଗରେ ମୋ ଗାଡ଼ି ଗଡ଼ିବନି। ଆଉ ଏ ଗାଡ଼ିରେ ଯେମିତି ଗାଡ଼ିରେ ପେଟ୍ରୋଲ ଦରକାର, ୟୁଟ୍ୟୁବରେ ସେମିତି ଲାଇକ୍, ଫଲୋ, ସେୟାର ଦରକାର। ତ ସେମିତି ଆମର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ କିଛି ଶିଖିବାକୁ ନହେଲେ ମଧ୍ୟ କିଛି ଚେଷ୍ଟା କରନ୍ତୁ ଶିଖିବା ପାଇଁ। ଯଦି ମୋ ଭିଡ଼ିଓ ଗୁଡ଼ିକ କିଛି ଆପଣଙ୍କୁ ଶିକ୍ଷଣୀୟ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।